କେତେ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ ପ୍ଲେସ୍। ବହୁତ ସୁନ୍ଦର ଜାଗା ଦେଖାଯାଉଛି। ତାଲା ଦିଆ ହେଇଛି ଘର। ଏଇଟା ଆମର ଶାଶୁ ଘର। ତ ଗାଇସ୍, ଓ ଚା ଟିକେ ଆଣ। ଏପଟେ ଦେଖାଯାଉଛି ପୁରା ଏଇଟା ରାଶି ଅନୁସାରେ କଲର ଆଉ ରାଶି ଅନୁସାରେ ଦେଖିପାରୁଥିବେ ଗଛ ଯାକ ଲାଗିଛି ହେଲା। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ ହିଁ ଥିବେ। ତ ଗାଇସ୍, ଆଜି ବ୍ଲଗ୍ଟି ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ଆମେ ଯାଉଛୁ ମଣ୍ଡାସରୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ ପୁରା। ମାନେ ଯିବୁ ଆମେ ପୁରା ଚାରିଜଣ ଯିବୁ, ଓକେ। ତ ଚାରିଜଣ ଭିତରୁ ଆଉ କେତେ ଟାଇମ୍ ଲାଗିବ, କ'ଣ ଲାଗିବ, ସେଇଟା ମୁଁ ଜାଣିନି। ପ୍ରଥମ ଥର ଯାଉଛି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଯିବା ପୁରା ଆଗକୁ। ତ ଭାଇ ଜଣେ ଆସିଛି, ଆସିବେ ବାଇକ୍ ନେଇକି, ତ ତାଙ୍କୁ ୱେଟ୍ କରିଛି, ତ ମିଶିକି ଯିବୁ। ତ ଆସିଲେ ଦେଖା ହେବ ଗାଇସ୍। ତ ଆପଣମାନେ ସାଥିରେ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ ଆଜିର ବ୍ଲଗ୍ରେ। ଆସିଗଲା ଆସିଗଲା ଭାଇ ଜଣେ ହେଲା। ତ ଚାଲ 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 ଚାଲ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଭାଇମାନେ ସବୁ ଆସିଛନ୍ତି। ଇଏ ହଉଛି ସିଟି କାର୍ଡ ଲୋକ ହେଲା। ଦେଖିପାରୁଥିବେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିକି ଆସିଛି।
ମୁଁ ଯାଉଛି ଛରି ଦେଖିବା ପାଇଁ। କେତେ ଦିନରୁ ଆସିଛି, ଟିକେ ବୁଲିବା ପାଇଁ ଯିବି।
ଫ୍ରିରେ ଦେବେ କି ନାଇଁ ଯେ ଆଙ୍କୁ ଗଲେ କି
ଆପଣ ମାନେ ବି ଆସିବେ କହିଲେ ଆସନ୍ତୁ, ମୁଁ ସେଠି ୱେଟ୍ କରିଥିବି।
ନା? କେମିତି ଦେଖାଯାଉଛି ଓ ନା। ଭାଇ, କେମିତି ଭଲ ନା? ଓ ଚାଲ ଚାଲ, ଆମେ ପଛେ ପଛେ ଯାଉଛୁ। ତ ବର୍ତ୍ତମାନ ଆମେ ଟିକେ ଟିକାବାଲିରେ ପେଟ୍ରୋଲ ଟାଙ୍କିରେ ଅଛୁ। ଏଇଟା ହେଉଛି ପେଟ୍ରୋଲ ଟାଙ୍କି, ଆମେ ଟିକେ ପେଟ୍ରୋଲ ପକାଇବାକୁ ଯାଇଛୁ। ତ ଦେଖିପାରୁଥିବେ ଭାଇମାନେ ସବୁ ବୁଲୁଛନ୍ତି କେଉଁ କେଉଁ ହେଇକି। ପେଟ୍ରୋଲ ଟାଙ୍କିରେ ଗହଳି କମ୍ ଆଜି। ଏ ଜାଗାଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ରାଇକିଆ ଯିବା ରାସ୍ତା ମଝିରେ। ତ ଏପଟେ ବଡ଼, ସେପଟେ ବଡ଼, ମଝିରେ ରାସ୍ତା ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ ରାସ୍ତା। ତ ଗାଇସ୍, କେବେ ଯଦି ଆସିଥିବ ଏପଟେ ନିଶ୍ଚୟ କମେଣ୍ଟ କରିବେ ଏଇ ଜାଗାକୁ ଦେଖି। ତ ଗାଇସ୍, ଏଇଟା ହେଉଛି ରାଇକିଆ। ରାଇକିଆରେ ମୁଁ ଦ୍ୱିତୀୟ ଥର, ମାନେ ଥରେ ଆସିଥିଲି, ଆଜିଠୁ ଦ୍ୱିତୀୟ ଥର ଆସିଛି। ତ ଦେଖିପାରୁଥିବେ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ତ ମୁଁ ପ୍ରଥମେ ଯେହେତୁ କେରଳ ଯାଇକି ଆସିଥିଲି, ସେତେବେଳୁ ଏପଟେ ଆସିଥିଲି, ଆଉ ଆଜିଠୁ ଦ୍ୱିତୀୟ ଥର। ଓକେ, ତ ଆଜି ପୁରା ବଜାର ବୋଧେ। ତ ରାଇକିଆ ଅପେରା ଫପେରା ହଉଛି। ତ ଏଇଟା ହେଉଛି ବଜାର, ଦେଖିପାରୁଥିବେ ବହୁତ ସାରା ବିକ୍ରି ଜିନିଷ ଚାଲିଛି। ରାଇକିଆ ମୁଁ ଥରେ ନାଇଁ ଆସିଛି, ଆଗରୁ ବି ଆସିଛି, ମାନେ ତିନି ଥର ହେଲା, ତିନି ଥର। ତ ଦେଖିପାରୁଥିବେ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ତ ଏଇ ଯାକ ସବୁ ଦୋକାନ ଯାକ। ବହୁତ ଦିନ ପରେ ରାଇକିଆକୁ ଆସିଛି, ତ ଭଲ ବି ଲାଗୁଛି। ତ ଲୋକମାନେ ବି କେମିତି ଅନଉଛନ୍ତି ମୋତେ ଭିଡ଼ିଓ ବନଉଛି କହିକି ଜାଣିପାରୁଛି ମୁଁ। ଓକେ, ତ ଦେଖିପାରୁଥିବେ ବଜାରରେ ବହୁତ ସାରା ଗହଳି ଏବେ ଆରମ୍ଭ ହେଉଛି, ବେଶୀ ଆରମ୍ଭ ହେଇନି। ତ ଭାଇମାନେ ଆଗରେ ଯାଉଛନ୍ତି। ବର୍ଷା ହେଲେ ଛତା ବି ବିକୁଛନ୍ତି। ଆଉ ଏଇଟା କି ହୋଟେଲ? ଆମେ ବାଟ ଜାଣିପାରିଲୁନି ପୁରା, ଆମେ କୁଆଡ଼େ ଯାଇଛୁ ଆମେ ନିଜେ ବି ଜାଣିନୁ। ତ ଏବେ ରିଟର୍ନ ଗାଡ଼ି ବୁଲେଇଛୁ। ଦେଖିପାରୁଥିବେ ଭାଇମାନେ ସବୁ ବୁଲାଉଛନ୍ତି। ଏ ତମେ କଣ ବାଟ ଜାଣୁନାହିଁ? ଏ କାଞ୍ଚୁ ଦାରିଙ୍ଗବାଡ଼ି ରୋଡ। ତ ଏବେ ପୁରା ଦାରିଙ୍ଗବାଡ଼ି ରୋଡ ଯିବୁ ଆମେ। ତ ଗାଇସ୍, ଯିବା ଆଉ ଆଗକୁ ଦେଖିବା ଆଉ। ଓକେ, ତ ବାଟ ଏମିତି ଜାଣୁ ନା, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବୁଲାବୁଲି ଯାଉଛୁ। ଆଉ ଏପଟେ ଆସିଲେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ଜାଗାରେ ରାସ୍ତା ଭୁଲି ଯାଉଛୁ ଆମେ। ଏମିତି ଲୋକ କ'ଣ ବୁଲିବାକୁ ଆସିଛ? ଦେଖ, ଏବେ ଆମେ ଗାଡ଼ି ବୁଲେଇଲୁ ଆଉ ଏବେ ଯିବୁ ପୁରା ମୁଣ୍ଡା। ସେପଟେ ଲେଫ୍ଟରେ ଯିବାର ଥିଲା, ଆମେ ପୁରା ସିଧା ପଳେଇ ଯାଉଛୁ। କ'ଣ କରିବା? ଦେଖିପାରୁଥିବେ, ବଣ ଉପରେ ଗୋଟେ ବାଙ୍ଗାଲି ପଟା ଗାଁଟା ଗୋଟେ ଅଛି। ଦେଖିପାରୁଥିବେ, କେତେ ବଣ ଉପରେ ପୁରା ଉଠାଣି ଜାଗାରେ ପୁରା ଘର ଯାକ ଅଛି। ଆଉ ପ୍ରଥମ ଥର ଦେଖୁଛି ପୁରା ଏମିତି ପୁରା ବଣ ଉପରେ ବି ଘର ବାନାଇଛନ୍ତି। ତ ଭୟଙ୍କର ଜାଗା ଯାକ ଦେଖିବାକୁ ମିଳୁଛି ପୁରା। ପୁରା ବାଇକଟା ଯଦି ରହିଗଲା ନା, ସିଧା ଯାଇକି ତଳକୁ ଯିବ ହେଲା। ତ ଦେଖିପାରୁଥିବେ, ସେଇଟା ହଉଛି କଣ କେତେ ବଡ ଦେଖାଯାଉଛି। ଉପରେ ବି ଚାଷ କରୁଛନ୍ତି, କୋବି ଚାଷ କରୁଛନ୍ତି। ତ ଦେଖିପାରୁଥିବେ, କୋବି ଚାଷ ଦେଖାଯାଉଛି ନା ନାଇଁ? ନା ଦେଖାଯାଉଛି। ଏତେ ଉପରେ ଚାଷ, ମତେ ଦେଖିକିରି ସକ୍ ଲାଗୁଛି। ତ ଦେଖିପାରୁଥିବେ, କେମିତି ଏକ ଜାଗାରେ ପୁରା ଚାଷ ହଉଛି।
ଚଢ଼ାଇ ଚଢ଼ାଇ ଚଢ଼ାଇ।
ତ ଫାଇନାଲି ପହଞ୍ଚି ଗଲୁ ବହୁତ କଷ୍ଟ କଲା ପରେ। ତ ଦେଖିପାରୁଥିବେ, ପୁରା ବଣ ଉପରେ ବି ଘର ଯାକ ପୁରା ଅଛି। ତ ମୁଁ ଦେଖିକି ବିଶ୍ୱାସ କରିପାରୁନି, ବଣ ଉପରେ ଘର ତିଆରି ଆସିଲା ଫାଷ୍ଟ। ତ ଏଇଠି ଗୋଟେ ଗାଁ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଗାଁଟେ। ଏଠି ବଳଦ, ଛେଳି, ସ୍କୁଲ ବି ଅଛି। ମାନେ ଅସୁବିଧା କିଛି ନାହିଁ ହେଲା ପାଠ ପଢ଼ିବାକୁ ସାନ ସାନ ଛୁଆମାନଙ୍କୁ। ତ ଖାଲି ଗୋଟେ ଅସୁବିଧା ହେଉଥିବ ଯେ ବହୁତ ଦୂରକୁ ଯାଇକିରି କିଛି ପନିପରିବା ନେଇକି ଆସୁଥିବେ।
ମାଣ୍ଡୁବାଡ଼ି।
ମାଣ୍ଡୁବାଡ଼ି।
ମାଡୁବାଡ଼ି।
ଦେଖୁନାହିଁ, ସିଏ ବି ଅଧା ବାଟରେ ପକେଇ ଦେଇକିରି ଯାଇଛନ୍ତି। ପୁଣି ରଙ୍ଗ ରୋଡ ଆସିଗଲୁ। ତିନି ତିନି ଥର ପୁରା ବାଟ ଜାଣି ପାରୁନୁ ଆମେ। ଲୋକେସନ ଦେଖୁଛୁ ଯେ ନେଟୱାର୍କ ପାଉନାହିଁ ପୁରା। ଆମେ କୋଉ କୋଉ ଜାଗାକୁ ଆସିଛୁ ଜାଣିପାରୁନୁ।
ମୁଣ୍ଡାସରୁ ଏସ୍ତାରା ବେସନାରେ।
ଗୋଟେ ମାକୁ ପଚାରିବ ତ
ହୁଁ।
କଣ?
ଆମ ଯାକ ବାଇନା ଯେ ବାଇନା ମିନେ ଯାକ ବାତ।
ବହୁତ ଆଗକୁ ଚାଲି ଆସିଛୁ।
ଆମ ଏସେ ଗୋଟେ ଇନି ବା ବା ତ।
କେତେ ଉପରକୁ ବାଟ ଭୁଲି ଯାଇକିରି ସିଧା ଉପରକୁ ଯାଇଥିଲୁ ବଣ ଉପରୁ, ଏବେ ସିଧା ଆସିକି ତଳେ ପହଞ୍ଚିଲୁ। ତ ଫାଇନାଲି ଗାଇସ୍, ସିଧା ଆସି ପହଞ୍ଚିଗଲୁ ମୁଣ୍ଡା ସହର ସାମ୍ନା। ଏଇଟା ହେଉଛି ମେନ୍ ଗେଟ୍। ତ ବାଇକ୍ ବୁକା ଯାକ ରଖିକିରି
ବାଇକ୍ ବୁକା ନାଇଁ ବାଇକ୍।
ଯାଇଟା ବି ହଉ ଚଲେଇବା। ବାଟ ବାଟ ବୁଲି ବୁଲି ଯାଇକିରି ବଣ ଉପରକୁ ନେଇଥିଲେ। ଫାର୍ଷ୍ଟ ଟାଇମ୍ ମୁଣ୍ଡା ସହର ଭିତରେ ଏଣ୍ଟ୍ରି।
ଆମେ ସେ ଜଣେ ଗଲୁ ନା ସେଠୁ
ଅଙ୍କା ବଙ୍କା ବାଟ ବୁଲାରେ ପୁରା ମୁଣ୍ଡା ସହରରେ ଏବେ ଏଣ୍ଟ୍ରି କଲୁ ପୁରା।
ଇଆକୁ ବୋଲି ପଚାରିଲୁ।
ତ ଦେଖିପାରୁଥିବେ, ରାସ୍ତା ବହୁତ ସୁନ୍ଦର ହେଇଛି, ମଜା ଲାଗୁଛି। ଆଉ ବହୁତ ସାରା ଲୋକ ଦେଖିବାକୁ ଆସିଛନ୍ତି ପୁରା। ଏଇଟା କାଇ ବଣ ହେତାଇଲି ନାହିଁ ତ ପୁରା ବସି ବସି ଗୋଡ଼ ହାତ ବଥା ହେଇଗଲା, ହେତାଉ ନାହିଁ। ଏଇଟା କାଇ ବଣ?
ମଣ୍ଡାସରୁ, ମଣ୍ଡାସରୁ।
ହଁ, ମୁଣ୍ଡା ସହର। ତ ଦେଖିପାରୁଥିବେ, ଏପଟେ ଘର ଗୁରା ଯାକ ଅଛି ପୁରା। ଆଉ ସେପଟେ ଗୋଟେ ଅଛି ପଥରର ଗୁମ୍ଫା ତିଆରି ହେଲା ଭଳିଆ ହେଇଛି। ହଁ, ଗୁମ୍ଫା ତ। ଆଉ ଓହୋ, କି ଶାନ୍ତି! ଏଟା ଗୋଦାମ ଗୃହ, ଷ୍ଟୋର ରୁମ୍। ଆଉ ସେଠି କିଛି ଡିସ୍କସନ୍ ଚାଲିଛି ଦିଦିମାନଙ୍କର। ତ ଏଇଟା ହେଉଛି ଉଚ୍ଚ ମଞ୍ଚ। ଏ ଉପରକୁ ଯାଇକି ଦେଖିହବ ସେ ପଟର ବଣର ଭିଉ ଯାକ ହେଲା। ତ ଯିବା। କୁକୁର ବି ଦେଖି ଯାଇଛି। ଆମେ ଯାଉଛୁ ତଳ ତଳ ଜାଗା ଯାକ। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗେଟ୍ ଆଉ ବାଡ଼ି ଆଉ ଘର, ହାଉସ୍, ଫୁଲ ଗଛ। ତ I love ମୁଣ୍ଡା ସହର ଲେଖା ହେଇଛି। ତ I love ମୁଣ୍ଡା ସହର। ତ ଏପଟେ ଡେଗା ଡେଗି କରିକି ଟିକେ ଯିବା। ଏପଟେ ଦେଖିପାରୁଥିବେ, ସେପଟେ ବଣ ଦେଖାଯାଉଥିଲା ନା, ତ ବଣ ବି ଦେଖେଇବି, ଟିକେ ୱେଟ୍ କର। ଏଇଟା ହେଉଛି ମୋର ଶ୍ୱଶୁର ଘର ଆଉ ଏ ଯାକ ହେଉଛି ଆମର ସାହି ପଡ଼ିଶା ଘର। ତ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଜାଗା ଦେଖାଯାଉଛି ନା, ମଜା ଲାଗୁଛି। ତାଲା ତାଲା ସବୁ ଦିଆ ହେଇଛି, ଏ ତାଲା ଦିଆ ହେଇଛି ଘର। ଏଇଟା ଆମର ଶାଶୁ ଘର, ସେପଟେ ଶ୍ୱଶୁର ଘର ଅଛି।
ତ ଭାଇ, ଏଇଟା ତମ ଘର ନା? ଟିକେ ଯିବା ଘରକୁ, ଚା ପାଣି ମିଳିବ ନା? ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ଜାଗା ଯାକ ଅଛି, ମସ୍ତ ଲାଗୁଛି ଦେଖିବାକୁ। ତ ଏପଟେ ଆମର ଭାଇ ବ୍ଲଗର ଭାଇ ଜଣେ ଅଛି। ଏପଟେ ସବୁ କିଛି ପଣସ ଗଛ, ଏଇ କି କି ଗଛ ଯାକ ସବୁ ଲାଗିଛି। ତ ଭାଇମାନେ ସବୁ ଫଟୋ କାଢ଼ିବାରେ ବ୍ୟସ୍ତ ଅଛନ୍ତି ପୁରା, ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଫଟୋ କାଢ଼।
ତୋର ମୋର।
ହଉ, ଆସ ଆସ, ଶ୍ୱଶୁର ଘରକୁ ଯିବା, ଆସ। ତ ଏଇଟା ଶ୍ୱଶୁର ଘର ପ୍ଲେସ୍। ତ ଗାଇସ୍, ଓ ଚା ଟିକେ ଆଣ, ମଜା ଲାଗୁଛି। କୋଉଟା ପଖଣ ପରେ? ହଁ, ଦେଖିଲି ନା ମୁଁ, ହେ ଏନୁ ଦେଖିଲି।
ଟିକେ ଦେଖାଅ।
ଭାଇ, ସିଟି କାଟର ଡ୍ରେସ୍ ଯାକ ନେଇକିରି ଆଇବାର ଥିଲା, ଅଲଗା ଅଲଗା ଫଟୋ ସେଟ୍ କାଢ଼ବାର ଥିଲା ଆରୁ।
ଏଇ ଚଷମା ଲଗାଅ ନା ସାର୍।
ତ ଫଟୋ ଟିକେ କାଢ଼ିକି ପୁରା ଯିବା ଆଉ ଅନ୍ୟ ପଟେ ଜାଗା ଟିକେ ବୁଲିବା।
ଫଟୋ ଟିକେ ଉଠା।
ତ ମୁଁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, କେବେ ଜୀବନରୁ କେବେ ଦେଖିନଥିଲି। ତ ଏଇଠି ଲେଖା ହେଇଛି ଦେଖ।
ପର୍ଯ୍ୟଟନ ସ୍ଥଳୀରେ ନକ୍ଷତ୍ର ବନ ରାଶି। ଆଉ ଟିକେ ଦେଖେଇ ଦିଅ, ଆଉ ଏତିକି ପଢି ପାରିଲି ଆର। ଏପଟ ଟିକେ।
ଏପଟେ ଦେଖାଯାଉଛି ପୁରା ଏଇଟା ରାଶି ଅନୁସାରେ କଲର ଆଉ ରାଶି ଅନୁସାରେ ଦେଖିପାରୁଥିବେ ଗଛ ଯାକ ଲାଗିଛି ହେଲା। ଏ ଯାକ ମୁଁ ପ୍ରଥମ ଥର ଦେଖିପାରୁଛି, ଆଗରୁ କେବେ ଦେଖିପାରୁନଥିଲି। ତ ମୋର କି ରାଶି ଟିକେ ଦେଖିନିଏ।
ବ୍ରୋ, ମୋର ମୀନ ରାଶି କାହିଁ କୁଆଡ଼େ ରହିଲା ମୀନ ରାଶି?
ତ ଗାଇସ୍, ମୋର ଅଛି ମେଷ ରାଶି ଆଉ ହଳଦିଆ ୟେଲୋର। ତ ମୁଁ କି ଗଛ ଲଗାଇ ଭାଇ? ଏଇଟା କାଇ ଗଛ ଭାଇ? ଏଇଟା ମୋର ରାଶି। ଏଇଟା କାଇ ଗଛ? ବର ଗଛ ଏଠି। ଓ ମାଇ ଗଡ୍, ରକ୍ତ ଚନ୍ଦନ ଗଛ।
ଆପଣମାନେ ଦେଖିଥିବେ।
ତ ଗାଇସ୍, ଆପଣମାନେ କେବେ ଦେଖିନଥିବେ, ଏଇଟା ହଉଛି ରକ୍ତ ଚନ୍ଦନ ଗଛ। ଦେଖନ୍ତୁ ପୁରା, ଏଇଟା ହଉଛି ରକ୍ତ ଚନ୍ଦନ ବୋଲି ଲେଖା ହେଇଛି। ଏଇଟା ହଉଛି ମୋ ରାଶି ଆଉ ମେଷ ରାଶି ନା ମୋ ରାଶି। ତ ଭାଇ, ତୁ କିଛି ଭଲ କଲୁ ନାଇଁ ଆଉ ସାର୍ଟ ପ୍ୟାଣ୍ଟ ନୂଆ ନୂଆ ଯାକ ନେଇକିରି ଆସିବାର ଥିଲା।
ତମକୁ ଗୋଟେ ଆଇଲା ବେଳକୁ ଆଉଥରେ ଆଣିଦେବି ହେଲା।
ହଉ, ଠିକ ଅଛି, ଠିକ ଅଛି। ତ ଯିବା ଆଉ କିଛି ଶ୍ୱଶୁର ଘର ମାନଙ୍କ ଜାଗାରେ ଟିକେ ବୁଲିବା। ଏପଟେ ହରିଣ ମାନେ ବୁଲିବାକୁ ଆସିଥିଲେ ପୁରା, କୁଆଡ଼େ ଅଛନ୍ତି? ଚିତ୍ରଟା ବନା ହେଇଛି ପୁରା, ଦେଖିପାରୁଥିବେ। ବାଘ ଯାକ ଶୋଇଛି, ହରିଣ ଯାଇକି ସେ ଘର ଭିତରେ ଶୋଇବ, ମାନେ ସେଇ ଘର ଆଉ। ଓକେ, ତ ଦେଖିପାରୁଥିବେ ଭାଇମାନେ ସବୁ ଫଟୋ କାଢ଼ବାରେ ବିଜି ଅଛନ୍ତି। ତ ଆମେ କ'ଣ କରିବା, ଯିବା ଆଉ। ଓକେ, ବହୁତ ସାରା ଭାଇମାନେ ଆଉ ଭଉଣୀମାନେ ବି ଆସିଛନ୍ତି ସେପଟେ, ପୁରା ଏନ୍ଜୟ କରୁଛନ୍ତି ଜାଗାଟା। ତ ବର୍ତ୍ତମାନ ଟିକେ ଏବେ ଉପରକୁ ଯିବା। ଦେଖିପାରୁଥିବେ, ପ୍ରଥମ ଥର ସିଡ଼ି ଉପରକୁ ଟିକେ ଯିବା ଆଉ ନେଗା, କିନ୍ତୁ ପୁରା ବଣର ପୁରା ସୁନ୍ଦରତା ଦେଖାଯିବ।
ଏଇଠି ଫଟୋ ଉଠଉଛନ୍ତି।
ଏଇଟା ପୁରା ଫାଷ୍ଟ ଫ୍ଲୋର ହେଲେ, ଆହୁରି ଉପରକୁ ଯିବା ପାଇଁ ଅଛି।
ଆଜି ଖାଇବା, ଆଜି ବଞ୍ଚିବା ଆଉ।
ହଁ।
ଏ ଭାଇ, ଏଇଠୁ ଦେଖାଯାଉଛି।
ଏଇ ତ ସୁନ୍ଦରତା ଆଉ ବଣର ଭ୍ୟୁ ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ ପ୍ଲେସ୍। ବାह, क्या सुकून, ବାହ ବାହ ବାହ!
ବାह ବାହ ବାହ!
ଓ ତଳେ ଦେଖିପାରୁଥିବେ, ବହୁତ ଉପରକୁ ଆସିଗଲେଣି।
ଏଇଟା ଆମ ସାନ।
ଭାଇମାନଙ୍କୁ ଦେଖିପାରୁଥିବେ, ଫଟୋ ଉଠେଇବାରେ ବିଜି ଅଛନ୍ତି ପୁରା। ଆଉ ସେଠି କିଛି ଟିଚର ମାନେ ଅଛନ୍ତି।
କରୁଛି। ଏଇଟା ବି ପ୍ରଭାତର।
ତ ଏପଟେ ଟିକେ ଯିବା। ଏଇଟା ହଉଛି ମେନ୍ ଗେଟ୍, ପୁରା ଏଣ୍ଟ୍ରି ଗେଟ୍ରୁ ସେପଟେ ଆସିଲେ ପୁରା ଏଇଟା ଫାଷ୍ଟରେ ପଡୁଛି। ଓକେ, ତ ବେଶୀ ହେଲା ଆମେ ବି ଟିକେ ଫଟୋ କାଢ଼ିବୁ ଆଉ। ତ ଆଉ ଗୋଟେ ପଟେ ସାଇଡ଼କୁ ଟିକେ ଯିବା, ଟିକେ ବୁଲିବା। ଦେଖିପାରୁଥିବେ ଭାଇମାନେ ସବୁ ବହୁତ ଦୂରରୁ ଆସିକି ଫଟୋ କାଢ଼ୁଛନ୍ତି। ତ ସେଇ ଜାଗାରୁ ଯେଉଁଟା ଦେଖାଯାଉଛି ବର୍ତ୍ତମାନ, ସେ ଜାଗାରେ ପୁରା ବଣର ପୁରା ସୁନ୍ଦରତା ଜାଗା ଦେଖାଯାଉଛି। ତ ଆମେ ଟିକେ ଯାଉଛୁ ଏବେ ପୁରା ଗଲିକିରି କେମିତି ମସ୍ତ ଲାଗିବ। ଦେଖିପାରୁଥିବେ ପୁରା ସାଇଡ୍ ସାଇଡ୍ ପୁରା ଏ ରୋଡ ସାଇଡ୍।
ଚଷମା ଟିକେ ନିଅ ତ ଭାଇ ମାନେ ମୁଁ ଟିକେ
ସେଟା ହଗने के लिए क्या है?
ଦିଏ।
ମୁତନେ କେ ଲିଏ।
मुतने के लिए क्या है?
ଏଇଟା ହଉଛି ଶୌଚାଳୟ ଜାଗା। କିଏ ଆସିଲେ ଏଠି ଶୌଚାଳୟ କରିବ। ଓକେ, ତ Okay bro, I will come you.
Brother, come here, come here. आओ आओ। यहाँ से देखो।
ତ ଏଇଠୁ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ଦେଖାଯାଉଛି, ଯୋଉଟା କି ସେପଟୁ ବଣ ଦେଖାଯାଉନଥିଲା, ଏପଟ ଦେଖାଯାଉଛି। ଦେଖିପାରୁଥିବେ ସେ ସବୁ ବଣ ଯାକ ଭଙ୍ଗା ଭୁଙ୍ଗି ହେଇକି ପଡ଼ିକିରି ଅଛି ନା। ଆଉ ଦେଖିପାରୁଥିବେ ପୁରା ମସ୍ତ। ଆଉ ଏପଟା ପୁରା ଏମିତି। ଆଉ ତ ଆଉ ଟିକେ ତଳକୁ ଯିବା। ବାଡିଙ୍ଗ ମାନ ଉଡ଼େ ନା ଦିକା ଦେଖା ସାରନେ।
Bro, nice bro. ଜାଗା କେନ୍ତେ ଯେଟା ଦେଖି ପିଲା ମାନଙ୍କୁ ଡର ଲାଗୁଛି ଆର।
ଓ ଭାଇ,
ପଡବ।
ମୁଣ୍ଡ ଖରାପ ଦେଖାଯାଉଛି।
ନା ଇଆଡକୁ ମୋବାଇଲ ବଜା ବଜା
ଦେଖିପାରୁଥିବେ ତଳେ ଗୋଟେ ନଦୀ ଯାଇଛି, ପାଣି ପୁରା ସାଉଣ୍ଡ ହଉଛି,
ମୋବାଇଲ ବେଶୀ ତଳକୁ ନାଇଁ ନା। ଭୁଲ ହେଲା ଟିକେ ଗଲତି ହେଲେ ସବୁ ଗଲତି
ମଜା ଲାଗୁଛି। ଆଉ ଏ ଯାଉ ଗଛ କିଏ ଲଗେଇଛି ମୁଇଁ ଖାଲି ସେଇଟା ଭାବୁଛି। ସେଇଠୁ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ପୁରା ଘରଟା ତ ତିଆରି ହେଇଛି, ଖାଲି ଖାଲି ଲାଗୁଛି। ଆମେ ବି ଟିକେ ଯିବା। ଆଉ ତ ଏଇଠି ପୁରା ବିୟୁଟି ପ୍ଲେସ୍ ଦେଖାଯାଉଛି। ବାह କି ଶାନ୍ତି! ବି ମଣ୍ଡାସରୁ ଦେଖିବାକୁ ଆସିଛନ୍ତି, ଦେଖିପାରୁଥିବେ। ହାଏ, ଆଉ କେମିତି ଅଛ?
ହାଇ ବ୍ରୋ। ନା ବ୍ରୋ ନାଇଁ, lady lady
hello.
Ladies ladies ladies.
ହଁ।
Biscuit ଯୋଉଟା ଆଣିଥିଲେ ଭଲ।
ଦେଖିପାରୁଥିବେ କୁକୁର ଯାକ ବି ମଣ୍ଡାସରୁ ଦେଖିବାକୁ ପୁରା ଏନ୍ଜୟ କରିବାକୁ ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଅନ୍ୟପଟେ ଯିବା। ଏପଟେ ଆଉ ଗୋଟେ ସାଇଡ଼କୁ ଜାଗାକୁ ଆସିଛୁ। ତ ଦେଖିପାରୁଥିବେ ଏଠି ପୁରା ବାଘ, ହଁ ବାଘ ଗୁମ୍ଫା ନାହିଁ, ତ ଖ୍ରୀଷ୍ଟିଆନ ମହାପ୍ରଭୁ ଯୀଶୁଙ୍କର ଏଇଟା ହେଉଛି ସ୍ଥାନ। ତ ଦେଖିପାରୁଥିବେ ଯୀଶୁ ଇଏର ବିଗାଡ଼ା ହେଇଛି। ତ ଏଠି ଆସିକି ପୂଜା କରନ୍ତି। ଓକେ, ତ ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ଥିଲା ସବୁ ଦେଖେଇଲି। ତ ଏବେ ଯିବା ଟିକେ ବହୁତ ଫଟୋ ଫଟୋ ଟିକେ କାଢ଼ିବୁ ଆଉ ରିଟର୍ନ ଯିବୁ ଘରକୁ। ଆମେ ଟିକେ ଏବେ ଛୋଟିଆ ପିଲା ହବୁ, ଧୁଲି ଖେଳିବୁ।
हेलो हाय गाइस, हमें ଏବେ ଦୁଲି ଖେଲତା ହେ।
ଆମେ ଧୁଲି ଖେଳୁଛୁ କାହିଁକିନା ଆମେ ଛୋଟିଆ ପିଲା ନା।
ହାୟ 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 ତୁମର ଦିଲ।
ଏଠି ପୁରା କଫି ଫଫି ଅର୍ଡ଼ର କରିପାରିବ। ଦେଖିପାରୁଥିବେ ଏଇଠି ବସିକି ପୁରା କଫି ପିଇ ପାରିବ ଏମିତି ଶାନ୍ତିରେ ପୁରା। ଏପଟେ ଆଉ ଏପଟେ ବି ଖେଳନା ଯାକ ଅଛି, ଯେଉଁଟାକି ଛୋଟିଆ ପିଲାମାନଙ୍କର ମଜା ଲାଗିବ ଖେଳିବାକୁ। ଆମେ ବି ଟିକେ ଛୋଟିଆ ପିଲା ହେଇଯିବା, ବହୁତ ଦିନରୁ ଖେଳି ନାହିଁ। ତ ଯିବା। ଏଇଠି ଗୋଟେ ଛୋଟିଆ ପିଲା ଭାଙ୍ଗିଛି, ଏଇଟା ଭାଙ୍ଗିଛି।
ପରେ ଆର ଏଇଟା ଗାଲି ପରେ ଗାଲି।
ତ ଆମେ ବି ଟିକେ ଛୋଟିଆ ପିଲା।
ଏଇଟା ପରେ।
ଏଠି ଭାଇ ଜଣେ ଛୋଟିଆ ପିଲା, ଆମେ ତ ଛୋଟିଆ ପିଲା। ତ ଗାଇସ୍ ଦେଖିପାରୁଥିବେ। ତ ଅନ୍ୟ ପଟେ ଟିକେ ଯିବା। ପ୍ରବଳ ବର୍ଷା ଆସୁଛି, ତ ଘରକୁ କେମିତି ଯିବୁ ଖାଲି ଭାବୁଛୁ। ତ ଦେଖିପାରୁଥିବେ ଭାଇମାନେ ସବୁ ଯାଇକିରି ପୁରା ଆଗରେ ବସିଗଲେଣି।
ଯିବା ଟିକେ ସୁପ୍ ପିଇବା।
ପ୍ରବଳ ବର୍ଷା, ଦେଖିପାରୁଥିବେ, ବହୁତ ଡର ଲାଗୁଛି, ଶୀତ ଲାଗୁଛି। ଦେଖିପାରୁଥିବେ ଟୁଙ୍ଗା ଟୁଙ୍ଗା ହେଇକି ରହୁଛି। କଫି ଅର୍ଡର ଦେଇଛୁ, ଏପର୍ଯ୍ୟନ୍ତ କଫି ଅର୍ଡର ଆସୁନାହିଁ। ଦେଖ ଭାଇ କାନ୍ଦିଲାଣି। ଏ ପ୍ରବଳ ବର୍ଷା, ମାଟି ମାଟି ସବୁ ଉଦା ହେଇଯାଇଛି। ଆମେ ବି ଶୀତରେ ଥରି ଯାଉଛୁ, ଟିକେ ଯିବା ଘରକୁ।
ଆଉ ବ୍ୟାଟେରୀ ବି ଲୋ ହେଇଗଲାନି, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ହଁ, ରାସ୍ତାରେ ପୁରା ଓଦା ହେଇକିରି ପୁରା କେମିତି ଦେଖାଯାଉଛି। ତ ଏଇ ଥିଲା ମଣ୍ଡାସରୁ। ତ I love ମଣ୍ଡାସରୁ, ବାଏ ବାଏ। ତ ଗାଇସ୍, ଆମେ ଚାଲିଲୁ, ବାଏ ବାଏ ମଣ୍ଡାସରୁ। ଆମେ ସିଧା ଆସି ପୁରା ଟିକାବାଲିରେ ପହଞ୍ଚି ଗଲୁ। ତ ଦେଖିପାରୁଥିବେ, ଆମେ ପୁରା ଗଜାମୁଗ ଦେଖାଇ, ଗଜାମୁଗ ଖାଉଛୁ। ତ ଦେଖିପାରୁଥିବେ, ଭାଇମାନେ ସବୁ ଗଜାମୁଗ ଖାଉଛନ୍ତି। ଆଉ ସେଠୁ ପୁରା ଭାଇ ପୁରା ଫେଣ୍ଟିକି ପୁରା ତିଆରି କରିଦେଉଛି। ତ ଗାଇସ୍, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରନ୍ତୁ।